ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଯେ ରାଜା ଆଉ ରାଞ୍ଚୋ ଗ୍ରୀନ୍ କୋଟ୍ କ୍ଲବକୁ ଛୁଟି କାଟିବା ପାଇଁ ଯାଆନ୍ତି, ଯେଉଁଠି ଦିଲ୍ଲୀରୁ ସତୀଶ ଖାନ୍ନା ନିଜ ସ୍ତ୍ରୀ ରିତୁ ସହିତ ହନିମୁନ୍ ପାଇଁ ଆସିଥାନ୍ତି। ଗୀତା ଦେବୀଙ୍କୁ ତାଙ୍କ ରୁମ୍ରେ ଗୋଟେ ଧମକର ଚିଠି ମିଳେ। ସତୀଶ ଖାନକୁ ହତ୍ୟା କରିଥିବା ଅପରାଧୀର ଦାୟିତ୍ୱ ରାଜା ନିଜ ଉପରକୁ ନେଇଯାଏ। ସତୀଶ ଖାନ୍ନାର ସ୍ତ୍ରୀ ନିଜ ସ୍ୱାମୀର ହତ୍ୟା ପାଇଁ ବହୁତ ଦୁଃଖିତ ହୁଅନ୍ତି। ରାଜାର ସନ୍ଦେହ ଭୂଷଣ ଶ୍ରୀବାସ୍ତବ ଉପରକୁ ଯାଏ। ଗୀତା ଦେବୀଙ୍କର ପର୍ସନାଲ ମ୍ୟାନେଜର ରଜତର ବି ହତ୍ୟା ହେଇଯାଏ। ଗୀତା ଦେବୀ ଏ ହତ୍ୟାର କାରଣକୁ ନେଇକି ବହୁତ ଟେନସନରେ ରୁହନ୍ତି। ସେତିକି ବେଳେ ହତ୍ୟାକାରୀ ଗୀତା ଦେବୀ ଉପରେ ଆକ୍ରମଣ କରିକି ତାଙ୍କୁ ନିଜର ପରବର୍ତ୍ତୀ ଶିକାର କରିବା ପାଇଁ ଚେଷ୍ଟା କରେ। ଗୀତା ଦେବୀଙ୍କ ପାଟିରେ ସାଇନାଇଡ୍ ଖୁଆଇକି ସତୀଶ ଖାନ୍ନାଙ୍କ ସ୍ତ୍ରୀ ରିତୁକୁ ମଧ୍ୟ ହତ୍ୟା କରାଯାଏ। ତାର କିଛି ମୁହୂର୍ତ୍ତ ପରେ ଗୋଟେ ଛୋଟ ପିଲା ଦ୍ୱାରା ହାତରେ ଫୁଲଦାନୀ ସହ ଆଉ ଗୋଟେ ଆକ୍ରମଣର ଚିଠି ମିଳେ। ଅଚାନକ ବାଥରୁମରେ ରାଜା ଉପରେ ଆକ୍ରମଣ ହୁଏ, କିନ୍ତୁ ଠିକ୍ ସମୟରେ ରାଞ୍ଚୋ ତାଙ୍କୁ ବଞ୍ଚେଇ ଦିଏ। ଗ୍ରୀନ୍ କୋଟ୍ କ୍ଲବରେ ଭୂଷଣର ବି ହତ୍ୟା ହେଇଯାଏ। ତାଙ୍କୁ ଦେଖା କରିବାକୁ ଗଲାବେଳେ ରାଜା ଆଉ ରାଞ୍ଚୋର ଧକ୍କା ମ୍ୟାନେଜର ସକ୍ସେନା ସହିତ ହେଇଥାଏ। ଏବେ ଦେଖନ୍ତୁ ଆଗକୁ।
ରାଞ୍ଚୋ, ମୁଁ ଏପଟେ ଖୋଜୁଛି ଆଉ ତୁ ସେପଟେ ଖୋଜ। ଆଉ ଶୁଣ, ଶବ୍ଦ ଜମା ବି କରିବୁନି। Very good. ଦେଖିଲୁ ରାଞ୍ଚୋ, ମାନେ ରାଜାର ସନ୍ଦେହ କେବେ ଭୁଲ ହୁଏ ନାହିଁ। ଯଦି ଏସବୁ ଜିନିଷ ଏଠି ଅଛି, ତାହେଲେ ଜିନିଷ ବି ହାତରେ ଲାଗିପାରେ।
ସମ୍ପତ୍ତିର କାଗଜପତ୍ର। ଇଏ ତ କମାଲ ହେଉଛି ରାଞ୍ଚୋ। ଏଠି ଗୋଟେ ପରେ ଗୋଟେ ଜିନିଷ ହାତରେ ଲାଗୁଛି। ଖାଲି ଏବେ ଠିକ୍ ସମୟର ଅପେକ୍ଷା ଅଛି। ଇଏ କି ଦୁଷ୍ଟାମି? ହଁ, ଏ ରିଭଲଭର ତୋ ହାତକୁ କୋଉଠୁ ଆସିଲା? ଦେ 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 ଦେ, ମତେ ଦେ। ଆରେ ବାପରେ, ତୁ ତ ବହୁତ ବୁଦ୍ଧିମାନ ହେଇଗଲୁଣୁ ଭାଇ। ତୋ ଫିଙ୍ଗର ପ୍ରିଣ୍ଟ ଏଥିରେ ନ ଆସିବା ପାଇଁ ତୁ ୟାକୁ ରୁମାଲ ସହ ୟାକୁ ଧରିନେଲୁ। ଚଲ, ମୁଁ ବି ୟାକୁ ଏଇଠୁ ଧରି ଦଉଛି। ଏବେ ମୁଁ ବୁଝିଲି କି ତୁ ସେଠି କ'ଣ ଏମିତି କରୁଥିଲୁ ରାଞ୍ଚୋ। ଆଉ ଏମିତି ତ ନୁହେଁ ଯେ ଏଇ ରିଭଲଭର ଦ୍ୱାରା ଭୂଷଣ ଶ୍ରୀବାସ୍ତବର ହତ୍ୟା ହେଇଛି? Quite possible.
परदेसी परदेसी जाना नहीं तो जाना नहीं। ମ୍ୟାଡ଼ାମ, ମ୍ୟାଡ଼ାମ, ଚା ନିଅନ୍ତୁ madam. Murder, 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 murder.
Geeta Devi.
ଓ ମାଇ ଗଡ୍, ମ୍ୟାଡ଼ାମକୁ କିଏ ମାରିଲା? ମୁଁ କିଛି ବୁଝିପାରୁନି।
Geeta Devi. Yes, Saxena. She's no more. Geeta ଦେବୀଙ୍କର ହତ୍ୟା ହେଇଯାଇଛି ସକ୍ସେନା। ହତ୍ୟାକାରୀ କିଏ ନା କିଏ ନିଶ୍ଚୟ ହେଇଥିବ। Death has come to you because you are in queue. କିନ୍ତୁ ଦୁଃଖର କଥା ଏଇଆ କି ସକ୍ସେନା, ଯେ ମୃତ୍ୟୁର ଏଇ ଶେଷ ମୁହୂର୍ତ୍ତରେ ଗୀତା ଦେବୀଙ୍କୁ ବି ମାରିଦେଲା ଆଉ ହତ୍ୟାକାରୀ ନିଜ ଉପାୟରେ ସଫଳ ହେଇଗଲା। କିନ୍ତୁ ବାରମ୍ବାର ଏଇଟା ପ୍ରଶ୍ନ ଉଠେ କି ହତ୍ୟାକାରୀ ଜଣକ କିଏ?
ମୁଁ ବି ସେଇ କଥା ଭାବୁଛି।
ସକ୍ସେନା, ମୋର ପୁରା ବିଶ୍ୱାସ ଅଛି କି ହତ୍ୟାକାରୀ ମୋ ଆଖପାଖରେ ହିଁ ଅଛି। ୱେଟ୍ ଏ ମିନିଟ୍, ଜଣା ପଡ଼ିଯିବ। ଇନ୍ସପେକ୍ଟର ସିଂ, ଆପଣ ତୁରନ୍ତ ଗ୍ରୀନ୍ କୋର୍ଟ କ୍ଲବକୁ ଆସନ୍ତୁ, ଜଲ୍ଦି।
ହ୍ୟାଲୋ, ହାଇ ମ୍ୟାଡ଼ାମ। ଆରେ, ଆପଣମାନେ ଚକିତ ହୁଅନ୍ତୁନି, ମୁଁ Sita, Geeta Devi younger sister, I mean twin sister ଜାଆଁଳା। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଲଣ୍ଡନରୁ ଆସିଛି। Where is Geeta? I mean ଦିଦି କୋଉଠି ଅଛି ସେ?
ମ୍ୟାଡ଼ାମ।
ଗୀତା ଦେବୀ କୋଉଠି ଅଛନ୍ତି?
ଓ, ଆପଣ ଆସନ୍ତୁ ନା, ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ।
ମୋର ଜିନିଷପତ୍ର?
ଆସନ୍ତୁ, କିଏ ନା କିଏ ନେଇ ଆସିବ, ଆସନ୍ତୁ।
କଥା କ'ଣ? ଆପଣମାନେ ଏତେ ଚୁପଚାପ କାହିଁକି ଅଛନ୍ତି? ଏତେ ବର୍ଷ ପରେ ମୁଁ ମୋ ଦିଦି ସହ ଦେଖା କରିବାକୁ ଆସିଛି। ମୋ ଆଖି ଚାହୁଁଛି ତାକୁ ଦେଖିବା ପାଇଁକି। ୟା ପୂର୍ବରୁ ଆମର ଦେଖା କେବଳ ଚିଠିରେ ହିଁ ହେଉଥିଲା। ମତେ ପୁରା 10 ବର୍ଷର କଥା ହବାର ଅଛି ତାଙ୍କ ସହ। କୋଉଠି ଅଛନ୍ତି ଦିଦି? କୋଉଠି ଅଛନ୍ତି?
ସୀତା ଦେବୀ, ଆପଣଙ୍କ ପାଇଁ ଗୋଟେ ଖରାପ ଖବର ଅଛି।
କ'ଣ? କ'ଣ ହେଇଛି?
ସୀତା ଦେବୀ, କାଲି ରାତିରେ କିଏ ଆପଣଙ୍କ ଭଉଣୀକୁ ମାରିଦେଇଛି।
କ'ଣ? ନାଇଁ ନାଇଁ, ଦିଦିଙ୍କୁ କିଏ ମାରିଲା? ଓ ସିଟ୍, ନାଇଁ, ଏମିତି ହେଇପାରିବନି। ମୋ ସାଙ୍ଗରେ ଏମିତି ହେଇପାରିବନି। ଏତେ ବର୍ଷ ପରେ ମୋ ଦିଦିଙ୍କ ସହ ଦେଖା କରିବାକୁ ଆସିଥିଲେ, ଆଉ ଦିଦିଙ୍କୁ କିଏ ମାରିଦେଲା? ନାଇଁ, ଆପଣ ମିଛ କହୁଛନ୍ତି।
ଏଇଟା ସତ ସୀତା ଦେବୀ, ଏଇଟା ସତ।
ହେଲେ ଏସବୁ ହେଲା କେମିତି?
ଏ କଥା ତ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ, କିନ୍ତୁ ଯଦି ଆପଣ ଖରାପ ନ ଭାବିବେ ତାହେଲେ ଗୋଟେ କଥା କହିବି। କୋଉ ଫ୍ଲାଇଟ୍ରେ ଆସିଛନ୍ତି?
ହଁ, ମୁଁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଆସିଛି। ଏବେ ଏବେ ଏୟାରପୋର୍ଟରୁ ସିଧା ଏଠି ଆସି ପହଞ୍ଚିଲି।
ହଁ, ନିଶ୍ଚିନ୍ତ। ମୁଁ ଆପଣଙ୍କୁ କ୍ଷମା ମାଗୁଛି କି ଆପଣ ଖରାପ ନ ଭାବି ଯଦି ଆପଣଙ୍କ ପାସପୋର୍ଟ ଦେଇପାରିବେ।
ହଁ, sure.
I am extremely sorry.
ଏଇ ନିଅନ୍ତୁ।
Okay, thank you very much. Ardha sir, ଆପଣ କହିଥିଲେ କି ଗୀତା ଦେବୀଙ୍କ ସହ ଦେଖା କରିବା ପାଇଁ ଆଉ କେବେ ଆସିବେନି।
ଶୁଣିକି ବହୁତ ଦୁଃଖ ଲାଗିଲା। କିଏ ଜଣେ ଗୀତା ଦେବୀଙ୍କର ହତ୍ୟା କରିଦେଲା। କିନ୍ତୁ ଆପଣ?
ସିଏ ହେଉଛନ୍ତି ଗୀତା ଦେବୀଙ୍କର ଯାଆଁଳା ଭଉଣୀ ସୀତା ଦେବୀ।
ଓ।
ଆଚ୍ଛା ବର୍ମା ବାବୁ, ଆପଣ ଏ କଥା କେତେବେଳେ ଜାଣିଲେ ଯେ ଗୀତା ଦେବୀଙ୍କର ହତ୍ୟା ହେଇଯାଇଛି?
ଏବେ ଏ କଥା ହିଁ କିଛି ଏମିତି।
ଆଉ ସେଇଟା ଦ୍ୱିତୀୟ ଦେଖା ଥିଲା। କହିବା କଥା ତ ନୁହଁ, କିନ୍ତୁ ଆରୋରା ସବୁବେଳେ ତା କଥାରେ ପକ୍କା। ଗୀତା ଦେବୀ ତ ଏ ଦୁନିଆରେ ଆଉ ରହିଲେନି, ତାଙ୍କ ସହିତ ଦେଖା ବି ହେଇପାରିବନି। ଏଥିପାଇଁ ଆମେ ଏଠାକୁ ଆସିଛୁ।
ଏବେ କ୍ଲବର ମାଲିକ ଯିଏ ବି ହଉ, ଏବେ ଆମେ କ୍ଲବରେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁ।
ଆଚ୍ଛା ବର୍ମା ବାବୁ, ଏ କ୍ଲବରେ ଏପର୍ଯ୍ୟନ୍ତ 4ଟା ହତ୍ୟା ହେଇସାରିଛି। ଏ କ୍ଲବର ଅବସ୍ଥା ଆପଣ ଟିକେ ଦେଖନ୍ତୁ। କୌଣସି ରୁମ୍ ଏମିତି ନାହିଁ ଯେଉଁଥିରେ ଲୋକ ଅଛନ୍ତି, ସବୁଆଡ଼େ ସୁନସାନ ଅଛି। ତଥାପି ଆପଣଙ୍କୁ ଏମିତି ଲାଗୁଛି ଯାହା ଆପଣ ଇନଭେଷ୍ଟ କରିବେ ସେଟା ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ।
ବିଜନେସ୍ କରିବା ଆମେ ଜାଣୁ ମିଷ୍ଟର ରାଜା।
ହଁ, ନିଶ୍ଚିନ୍ତ ବର୍ମା ବାବୁ।
ଏଇ କ୍ଲବରେ ଆହୁରି ହତ୍ୟା ହେଇସାରିଛି?
ହଁ ସୀତା ଦେବୀ, ଏ କ୍ଲବରେ ଏପର୍ଯ୍ୟନ୍ତ 4ଟା ହତ୍ୟା ହେଇସାରିଛି।
କ'ଣ?
ଆଉ ହତ୍ୟାକାରୀ ଏତେ ଚାଲାକ କି ମୁଁ ଆଜି ପର୍ଯ୍ୟନ୍ତ ତା ପାଖରେ ପହଞ୍ଚି ପାରିଲି ନାହିଁ। ତାର ବହୁତ ବଡ଼ ଖୁବି ଅଛି କି ସେ ହତ୍ୟା କରିବା ପୂର୍ବରୁ କି ପରେ ହତ୍ୟା କରିଥିବା ଲୋକ ଉପରେ ଗୋଟେ ସ୍କେଚ୍ ବନେଇକି ପଠାଏ। ସିଏ ଗୀତା ଦେବୀଙ୍କ ଉପରେ ଗୋଟେ ସ୍କେଚ୍ ବନେଇକି ପଠେଇଥିଲା। ତାଙ୍କର ହତ୍ୟା କରିବା ପାଇଁ ତାଙ୍କୁ ସୂଚନା ଦେଇଥିଲା, କିନ୍ତୁ ସେ ବୁଝିପାରିଲେ ନାହିଁ ଆଉ ତାଙ୍କର ହତ୍ୟା ହେଇଗଲା।
କିନ୍ତୁ ଏତେ ଲୋକଙ୍କୁ କିଏ ମାରିଲା ଆଉ କ'ଣ ପାଇଁ?
କହିବାକୁ ଗଲେ ଆପଣ ସମସ୍ତେ କଥା ଜାଣିକି ଆଶ୍ଚର୍ଯ୍ୟ ହେବେ କି ମୁଁ ହତ୍ୟାକାରୀକୁ ଜାଣିଛି।
କିଏ ସେ?
ଆପଣଙ୍କ ଯାଆଁଳା ଭଉଣୀ ଗୀତା ଦେବୀ।
କ'ଣ? ଦିଦି ଏସବୁ କରିଛନ୍ତି? ନାଇଁ ନାଇଁ, ସେ ଏସବୁ କରିପାରିବେନି।
ଆପଣ ଜାଣିଛନ୍ତି କି କାର୍ଟୁନ ବନାଇବା ଗୋଟେ ବହୁତ ପ୍ରିୟ କଳା। କାର୍ଟୁନ ମାନେ ସ୍କେଚ୍ ବନାଇବା। ସକ୍ସେନା ବାବୁ, ଆପଣ ଜାଣିଛନ୍ତି?
ନାଇଁ, ମୁଁ
ହଁ, ମୁଁ ଜାଣିଛି ଆପଣ ବନାନ୍ତିନି। ଗୀତା ଦେବୀଙ୍କ ଅଫିସକୁ ମୁଁ ଖୋଜାଖୋଜି କରୁଥିଲି ଆଉ ସେତେବେଳେ ମୋତେ ଏଇ ଫାଇଲ୍ ମିଳିଲା, ଯେଉଁଥିରେ କିଛି କାର୍ଟୁନ୍ସ। ଏଇ ଦେଖନ୍ତୁ ସ୍କେଚେସ୍, ଅଲଗା ଅଲଗା ଲୋକଙ୍କର ସ୍କେଚେସ୍। ଏଇ ଲୋକମାନଙ୍କର ମର୍ଡର ହେଇଛି।
କିନ୍ତୁ କ'ଣ ଗୋଟେ ଏକୁଟିଆ ମହିଳା ଏତେ ସବୁ
କରିପାରିବନି ଅରୋରା ସାର୍, ମୁଁ ଜାଣିଛି କରିପାରିବ ନାହିଁ। ସେଥିପାଇଁ ସିଏ କାମରେ ଭୂଷଣ ଶ୍ରୀବାସ୍ତବର ସାହାଯ୍ୟ ନେଲେ। ଭୂଷଣ ଶ୍ରୀବାସ୍ତବ ଯିଏ ଗତ 3 ବର୍ଷ ପର୍ଯ୍ୟନ୍ତ ଗୀତା ଦେବୀଙ୍କର ମ୍ୟାନେଜର ହେଇଥିଲେ ଏ କ୍ଲବର। ଗୀତା ଦେବୀ ବହୁତ ଚାଲାକରେ ଭୂଷଣ ଶ୍ରୀବାସ୍ତବକୁ ତାଙ୍କର ଖରାପ କାମରେ ସାମିଲ କରିକି ଗୋଟେ ପରେ ଗୋଟେ 3ଟା ମର୍ଡର କରିଦେଲେ। ଆଉ ଚତୁର୍ଥ ମର୍ଡର ଥିଲା ଭୂଷଣ ଶ୍ରୀବାସ୍ତବଙ୍କର।
କିନ୍ତୁ ଏ ଭୂଷଣ ଶ୍ରୀବାସ୍ତବଙ୍କୁ ମାରିବାର କାରଣ?
ଭେରି ଗୁଡ୍ ସକ୍ସେନା ବାବୁ, ଭଲ କଥା ପଚାରିଲେ। ଯେଉଁ ଲୋକ ଏ କାମରେ ସାମିଲ ହେଇଥିବ ତାର ହତ୍ୟା କ'ଣ ପାଇଁ ହବ? କଥା କ'ଣ କି ଗୀତା ଦେବୀଙ୍କୁ ତାଙ୍କ ଉପରେ ସନ୍ଦେହ ହେଇଯାଇଥିଲା। ତାଙ୍କୁ ଡର ଲାଗିଥିଲା କି ଭୂଷଣ ଶ୍ରୀବାସ୍ତବ ଏଇ କଥା କାହା ଆଗରେ କହିଦେବ ବୋଲି। ଏଥିପାଇଁ ତାକୁ ସେ ତାଙ୍କ ରାସ୍ତାରୁ ହଟେଇକି ସବୁ ପ୍ରମାଣ ଶେଷ କରିଦେଲେ।
ଆଉ କିଏ ସେ?
ଗୀତା ଦେବୀଙ୍କୁ କିଏ ମାରିଲା?
ବୋଧେ ଆପଣଙ୍କର କାହା ମୁଣ୍ଡରେ ଏ କଥା ଚିନ୍ତା ବି ଆସୁଥିବ ଯେ ଗୀତା ଦେବୀ ନିଜ ବେକରେ ରୁମାଲ ବାନ୍ଧିକି ଆତ୍ମହତ୍ୟା କରିଲେ। ନାଇଁ, ଏମିତି ସମ୍ଭବ ନୁହେଁ, କାହିଁକି ନା କୌଣସି ଲୋକ ନିଜ ହାତରେ ନିଜ ବେକକୁ ଦବେଇ ପାରିବ ନାହିଁ। ଆଉ ସାଙ୍ଗମାନେ, ମୁଁ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା କହୁଛି ଆପଣମାନଙ୍କୁ, ଯିଏ ହତ୍ୟାକାରୀ ଏବେ ଆମ ମଝିରେ ଏ ରୁମ୍ରେ ଉପସ୍ଥିତ ଅଛି।
ଯଦି ଏମିତି କଥା, ତାହେଲେ ଆପଣ ସେ ହତ୍ୟାକାରୀକୁ ଧରୁନାହାନ୍ତି କାହିଁକି?
ମୁହଁର କଳା ଯାଇ ଚେହେରାର ସୁନ୍ଦରତାକୁ ବଢ଼େଇ ଦିଏ, ଚାର ଚାନ୍ଦ ଲଗେଇ ଦିଏ। କିନ୍ତୁ କେବେ କେବେ ସେଇ କଳା ମଣିଷର ସୁନ୍ଦର ଚେହେରା ପଛରେ ଥିବା ଦୋଷର ପର୍ଦ୍ଦାଫାଶ କରିଦିଏ।
ହଁ।
କ'ଣ ମୁଁ ଠିକ୍ କହୁଛି ନା ଗୀତା ଦେବୀ?
କିନ୍ତୁ ଯଦି ଇଏ ଗୀତା ଦେବୀ ତାହେଲେ?
ସିଏ ୟାଙ୍କର ଛୋଟ ଭଉଣୀ, ଜାଣା ଭଉଣୀ ସୀତା ଦେବୀ, ଯିଏ ଲଣ୍ଡନରେ ରହୁଥିଲେ ଆଉ 10 ବର୍ଷ ପରେ ୟାଙ୍କୁ ଦେଖା କରିବା ପାଇଁ ପଳେଇ ଆସିଥିଲେ। ଆଉ ଯେତେବେଳେ ୟାଙ୍କ ସହିତ ଦେଖା କରିବାକୁ ଆସିଲେ, ସେତେବେଳେ ଇଏ ତାଙ୍କୁ ପହଞ୍ଚେଇ ଦେଲେ ସ୍ୱର୍ଗରେ, ହତ୍ୟା କରିଦେଲେ ତାଙ୍କର। ବାহ, ଇମୋସନାଲ ଆକ୍ଟିଂ ତ ଆପଣ ବହୁତ ଭଲ କରନ୍ତି। କଥା କ'ଣ, ଭଲ ଭଲ ତିସ୍ମାର ଖାନଙ୍କର ହଁ ଛୁଟି ହେଇଯିବ। ଏତେ ଜବରଦସ୍ତ କଳାକାର ଇଏ। କ'ଣ ପାଇଁ? କେବଳ ସମ୍ପତ୍ତି ପାଇଁ, ଏଇ ଗ୍ରୀନ୍ କୋର୍ଟ କ୍ଲବ ପାଇଁ, ସେଇ ହୋଟେଲ ସାମ୍ରାଜ୍ୟ ପାଇଁ, ଆଉ ଦୁଇ ମହଲା ପାଇଁ ଆପଣ ଆପଣଙ୍କ ଛୋଟ ଭଉଣୀକୁ ହତ୍ୟା କରିଦେଲେ। ସତ କଥା ଏଇଆ କି ମୋତେ ସେଇଦିନ ସନ୍ଦେହ ହେଇଯାଇଥିଲା ଯେଉଁଦିନ ୟାଙ୍କ ଅଫିସ ଲୋକମାନେ ଭୂଷଣ ଶ୍ରୀବାସ୍ତବଙ୍କ ଶବ୍ଦକୁ ଚିହ୍ନିବାରେ ଚେଷ୍ଟା କରିଥିଲେ, କିନ୍ତୁ ଇଏ ମନା କରିଦେଇଥିଲେ ସେ ଶବ୍ଦକୁ ଚିହ୍ନିବା ପାଇଁ। ବାସ୍, ସେଇ ସନ୍ଦେହକୁ ନେଇକି ମୁଁ ୟାଙ୍କ ଅଫିସକୁ ଗଲି, ଖୋଜାଖୋଜି କଲି ତ ସେଠି ମୋତେ ଫାଇଲ୍ ମିଳିଲା ଯେଉଁଥିରେ ସ୍କେଚେସ୍ ଥିଲା, ଗୋଟିଏ ସମ୍ପତ୍ତିର କାଗଜ ମିଳିଲା ଆଉ ଗୋଟେ ରିଭଲଭର। କ'ଣ ଗୀତା ଦେବୀ, ସେ ସମ୍ପତ୍ତି କାଗଜକୁ ନେଇକି, ମାନେ ସେ କାଗଜରେ ଯାହା ଲେଖା ହେଇଥିଲା ସେଥିରୁ ୟାଙ୍କ ଛୋଟ ଭଉଣୀ, ୟାଙ୍କ ଯାଆଁଳା ଭଉଣୀ ସୀତା ଦେବୀ 70% ସମ୍ପତ୍ତିର ମାଲିକାଣୀ ଥିଲେ, ଆଉ ଇଏ କେବଳ 30%। ଏଥିପାଇଁ ଇଏ ତାଙ୍କ ଭଉଣୀର ହତ୍ୟା କରିଦେଲେ। କିନ୍ତୁ ଗୀତା ଦେବୀ, ନାଟକ କେତେ ଲମ୍ବା ବି ହେଉନା କାହିଁକି, ତାର ଅନ୍ତ ନିଶ୍ଚୟ ହୁଏ। ସେ ଗୋଟେ ଦିନ ଶେଷ ନିଶ୍ଚୟ ହୋଇଥାଏ। ଆଉ ଆପଣଙ୍କ ନାଟକର ଅନ୍ତ ତ ହେଇଗଲା ଗୀତା ଦେବୀ। ଆଉ ୟାଙ୍କର ସବୁଠୁ ଦୁର୍ବଳତା ସେଇଦିନ ଜଣାପଡ଼ିଗଲା ଯେତେବେଳେ ଗୀତା ଦେବୀଙ୍କର ଗାଲର କଳା ଜାଇକୁ ଆମ୍ପୁଡ଼ିଲେ, ତାର ଚିହ୍ନ ସେଇଠି ରହିଗଲା। ବାସ୍, ତାପରେ ଧରା ପଡ଼ିଗଲା।
ହଁ, ଆଉ ଏ ନାଟକ ମଝିରୁ ଶେଷ ହବାର କାରଣ କେବଳ ତମେ ରାଜା। ଭାଗ୍ୟ ତ ସବୁବେଳେ ମୋ ସାଙ୍ଗରେ ଥିଲା, କିନ୍ତୁ ଦୁର୍ଭାଗ୍ୟ ଏଇଆ ଥିଲା କି ତମେ ଏ କ୍ଲବରେ ରହିଥିଲ। ହଁ, ମୁଁ ଏୟାରପୋର୍ଟ ସୀତାକୁ ରିସିଭ୍ କରିବା ପାଇଁ ଯାଇଥିଲି। ସେ ଲଣ୍ଡନରୁ ଆସିବାର ଥିଲା, ଆଉ ମୁଁ ତାକୁ 70% ସେୟାର ବିକ୍ରି କରିବା କଥା କହିଲି, କିନ୍ତୁ ସେ ମନା କରିଦେଲା। ଏଥିପାଇଁ ମତେ ବାଧ୍ୟ ହେଇ ତାକୁ ମାରିବାକୁ ପଡ଼ିଲା। ଆଉ ତାପରେ ମୁଁ ସୀତାର ବେଶ ଧରି ଏ କ୍ଲବକୁ ଆସିଗଲି,
ଯାହାଦ୍ୱାରା ତମେ ଅନେକ ଦୋଷ ଉପରେ ପରଦା ପକେଇ ପାରିବ।
ହଁ, ମୁଁ ହଉଛି ହତ୍ୟାକାରୀ, ମୁଁ ଦୋଷୀ। ଏ କ୍ଲବରେ ଯେତେ ବି ହତ୍ୟା ହଉଥିଲା ସେ ସବୁର କାରଣ ହଉଛି ମୁଁ। କିନ୍ତୁ ଜାଣିଛ କଣ ପାଇଁ? କଣ ପାଇଁ କରିଲି ମୁଁ ଏ ହତ୍ୟା? କାହିଁକି ନା ମୁଁ ଘୃଣା କରୁଥିଲି ସୀତାକୁ, ଘୃଣା କରୁଥିଲି ସେ ବାପା ଉପରେ ଯିଏ ସବୁବେଳେ ସୀତାକୁ ଚାହୁଁଥିଲେ ଆଉ ମତେ ଘୃଣା କରୁଥିଲେ। ସେ କ୍ଲବର 70% ସୀତା ନାଁରେ କରିଦେଲେ, ଯେବେକି ସବୁବେଳେ ପରିଶ୍ରମ କରୁଥିଲି ମୁଁ। ଏ କଥା ମୁଁ ଜମାରୁ ସହିପାରିଲିନି। ମୁଁ ସୀତାକୁ ଜୀବନରୁ ମାରିଦେଲି, ମାରିଦେଲି ମୁଁ ତାକୁ। ଆଉ ଏବେ ଜେଲରେ ସଢ଼ିକି ମରିବାଠୁ ଭଲ ମୁଁ ନିଜକୁ ନିଜେ ମାରିଦେବି।
ଗୀତା ଦେବୀ, ମୁଁ ଆପଣଙ୍କୁ କହିଥିଲି ଜନ୍ମ ଆଉ ମୃତ୍ୟୁ ଉପରବାଲା ହାତରେ ଅଛି, ଆଉ ଆପଣଙ୍କ ପିସ୍ତଲର ଗୁଳି ମୋ ସାଙ୍ଗ ରାଞ୍ଚୁ ପକେଟରେ ଅଛି। ଇନ୍ସପେକ୍ଟର ସିଂ, ନେଇଯାଅ ୟାଙ୍କୁ, ଆଉ ଏ ପିସ୍ତଲ ବି।
ଓକେ, ଠିକ୍ ଅଛି।
ରାଜା,
ପ୍ଲିଜ୍। ହୁଁ।